ଅପଡେଟ୍ ଖବରକୁ ସ୍ୱାଗତ କରୁଛି ମୁଁ ମଧୁପ୍ରିୟା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଏନ୍ଡିଏକୁ ପୂର୍ଣ୍ଣ ବହୁମତ ପରେ କ୍ୟାବିନେଟ୍ ବୈଠକ ଡାକିଲେ ମୋଦି। ସନ୍ଧ୍ୟାରେ ଭାଙ୍ଗିପାରେ ମନ୍ତ୍ରିମଣ୍ଡଳ। ମେ 30ରେ ଶପଥ ନେଇପାରନ୍ତି ନରେନ୍ଦ୍ର ମୋଦି। ପୁଣି ନାୟକ ସାଜିଲେ ନବୀନ। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଶନିବାର ବସିବ ବିଜେଡି ବିଧାୟକ ଦଳ ବୈଠକ। ସୋମବାର ନେଇପାରନ୍ତି ଶପଥ। ଆନ୍ଧ୍ରରେ ୱାଇଏସ୍ଆର୍ ସରକାର। ଜଗନ ରେଡ୍ଡୀଙ୍କୁ ମିଳିଲା ପୂର୍ଣ୍ଣ ବହୁମତ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଚନ୍ଦ୍ରବାବୁ ନାଇଡୁ। ମେ 30ରେ ଶପଥ ନେଇପାରନ୍ତି ଜଗନ। ଏଭରେଷ୍ଟ ଆରୋହୀ କଳ୍ପନା ଦାସଙ୍କ ପରଲୋକ। ପର୍ବତ ଶିଖରରୁ ଓହ୍ଲାଇବା ବେଳେ ଅମ୍ଳଜାନ ଅଭାବରୁ ମୃତ୍ୟୁ ହୋଇଥିବା ସୂଚନା। କ୍ରୀଡ଼ା ଜଗତରେ ଶୋକ। ଚଳିତ ନିର୍ବାଚନରେ ବିଜୟୀ ହେବା ପରେ ଗଣମାଧ୍ୟମକୁ ଦେଇଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀମାନେ ନିଜ ନିଜ ପ୍ରତିକ୍ରିୟା। ଆସନ୍ତୁ ଶୁଣିବା ସେମାନେ କ'ଣ କହିଛନ୍ତି।
ଆଜି ମୁଁ ବିଜୁ ଜନତା ଦଳ ପ୍ରାର୍ଥୀ ହେଇଥିବାରୁ ନିରଞ୍ଜନ ପଟ୍ଟନାୟକ ବାବୁଙ୍କୁ ପରାସ୍ତ କରିବା ମୋ ପାଇଁ ସହଜ ହେଲା। ତାର ମୁଖ୍ୟ କଥା ହେଲା, ନବୀନ ବାବୁଙ୍କର ଦୀର୍ଘ ଦିନର ଯେଉଁ 20 ବର୍ଷର କାର୍ଯ୍ୟକଳାପ ଓଡ଼ିଶାରେ ଜନସାଧାରଣଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ମାଟି ପାଇଁ, ତେଣୁ ସିଏ ପ୍ରତ୍ୟେକ ଲୋକର ହୃଦୟ ଭିତରେ ପଶିଯାଇଛନ୍ତି। ତେଣୁ ଓଡ଼ିଶାର ଯେକୌଣସି ଲୋକକୁ ପଚାରିଲେ ସେ ନବୀନ ପଟ୍ଟନାୟକ କିଏ, ବିଜୁ ଜନତା ଦଳ କିଏ, ତାର ଚିହ୍ନ କ'ଣ, ସେ ପ୍ରାୟ ଜାଣିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ବିଜୁ ଜନତା ଦଳ ଗୋଟିଏ ହେଉଛି ଆଦରଣୀୟ ଦଳ ଏବଂ ଯେଉଁ ଦଳ ମାଟିକୁ ଭଲ ପାଏ ଏବଂ ରାଜ୍ୟ ପାଇଁ କିଛି କାମ କରେ। ଓଡ଼ିଶାରେ ବିଜୁ ଜନତା ଦଳକୁ ଛାଡ଼ିଦେଲେ ଆଉ ସେଭଳି କୌଣସି ଦଳ ନାହିଁ ଯିଏକି ଓଡ଼ିଶାବାସୀଙ୍କ ପାଇଁ ବା ଓଡ଼ିଶା ମାଟି ପାଇଁ କାମ କରୁଛି। ନିଶ୍ଚିତ ଭାବରେ ଭୋଟ ଯେହେତୁ ଦେଉଛନ୍ତି, ଲୋକମାନେ ଆମକୁ ଭଲ ନ ପାଉଥିଲେ ଭୋଟ ନ ଦିଅନ୍ତେ ନାହିଁ। କିନ୍ତୁ କଥାଟା ହେଉଛି, ଆମର ମଧ୍ୟ ଦାୟିତ୍ୱ କର୍ତ୍ତବ୍ୟ ଅଛି ଯେ ଲୋକଙ୍କର ବହୁ ନୂଆ ନୂଆ ସମସ୍ୟା ଆସିବ, ସେ ନୂଆ ନୂଆ ସମସ୍ୟାକୁ ସମ୍ମୁଖୀନ କରିବା, ମୁକାବିଲା କରିବା, ସମାଧାନ କରିବା, ଇଏ ମଧ୍ୟ ଆମର ଦାୟିତ୍ୱ ହେବା ଉଚିତ। ମୋଟ ଉପରେ ଲୋକମାନଙ୍କ ସହିତ ସମ୍ପର୍କ ରଖିବା ହେଉଛି ସବୁଠୁ ବଡ଼ କଥା। ଭଲ ମନ୍ଦରେ ଛିଡ଼ା ହେବା ଇଏ ଗୋଟେ ହେଉଛି ଗୋଟେ ଲୋକପ୍ରତିନିଧିର ଦାୟିତ୍ୱ। ତାପରେ ଆସିବ ରାସ୍ତାଘାଟ, ବିଜୁଳି, ଡାକ୍ତରଖାନା, ସ୍କୁଲ ଇତ୍ୟାଦି। କିନ୍ତୁ ମୋଟ ଉପରେ ଏତିକି ମୁଁ କହିବାକୁ ଚାହେଁ ଯେ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱରେ ଇଏ ସବୁ ଉନ୍ନୟନମୂଳକ କାର୍ଯ୍ୟର କୌଣସି ଅଭାବ ରହିବ ନାହିଁ। କିନ୍ତୁ ଆମେ ଯେ ଲୋକପ୍ରତିନିଧି ହେଲୁ, ତାର ସୁବିଧା ନେବା ଉଚିତ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେମିତି ଇମେଜ୍ ଉପରେ ଆଞ୍ଚ ଆଣିଲା ଭଳି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ ଏବଂ ଲୋକଙ୍କର ସେବକ ହିସାବରେ କାର୍ଯ୍ୟ କଲେ ମୁଁ ଭାବୁଛି ପୁଣି ଷଷ୍ଠ ଥର ମଧ୍ୟ ବିଜୁ ଜନତା ଦଳ ଓଡ଼ିଶାରେ ଶାସନ ଭାରକୁ ଆସିବ, ଏଥିରେ କିଛି ଭାବିବାର ନାହିଁ।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଦ୍ୱିତୀୟ ଥର ପାଇଁ ସେ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆଉ ଥରେ ଲଢ଼ିବା ପାଇଁ ନିଆଳିରେ ସୁଯୋଗ ଦେଇଛନ୍ତି ଏବଂ ତାଙ୍କର ଯେଉଁ ଆଶା ଉପରେ ଥିଲା ମୁଁ ତା ପୂରଣ କରିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞ। ଦ୍ୱିତୀୟରେ ନିଆଳିବାସୀ ଯେଉଁ ଆଶା ଭରସା ରଖିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ କଥା ଦେଇ ଆସିଥିଲେ, ଆପଣ ଆମ ଉପରେ ବିଶ୍ୱାସ ରଖନ୍ତୁ, ଡକ୍ଟର ମଲ୍ଲିକଙ୍କୁ ଟିକେଟ୍ ଦିଅନ୍ତୁ, ଆମେ ନିଶ୍ଚୟ ଆପଣଙ୍କର ଆଶା ପୂରଣ କରିବୁ। ତେଣୁ ନିଆଳିବାସୀଙ୍କର ଯେଉଁ ଅକୁଣ୍ଠ ସାହାଯ୍ୟ ଏବଂ ଯେତେ ପରିମାଣ ଭୋଟ ଜିତେଇଛନ୍ତି ତାହା କେବେ ଇତିହାସରେ ନଥିଲା, ତେଣୁ ପ୍ରଥମ ଥର ପାଇଁ ଘଟିଛି। ତେଣୁ ମୁଁ ନିଶ୍ଚୟ ନିଆଳିବାସୀଙ୍କ ପାଖରେ କୃତଜ୍ଞ ଏବଂ ଯାହା ନିଆଳିବାସୀଙ୍କର ମୋ ଉପରେ ଆଶା ଆକାଂକ୍ଷା ରହିଛି ମୁଁ ନିଶ୍ଚୟ ପୂରଣ କରିବି। ଏ ପ୍ରତିଶ୍ରୁତି ନିଆଳିବାସୀଙ୍କୁ ଦେଉଛି। ତେଣୁ ନିଆଳି ହାଟ୍ରିକ୍ କରିବା ଏହା ହେଉଛି ମୋ ପାଇଁ ଭାଗ୍ୟ ଏବଂ ନିଆଳିବାସୀଙ୍କର ମୋ ପ୍ରତି ଶ୍ରଦ୍ଧା, ଆଶୀର୍ବାଦ ଏବଂ ତାଙ୍କର ଯେଉଁ।
ମୁଁ ତ ପ୍ରଥମେ ମୁରୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ମା ଭଉଣୀ ଜନସାଧାରଣଙ୍କୁ ହୃଦୟର ଅନ୍ତଃକରଣରୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହୁଁଛି। ସେମାନଙ୍କର କାରଣରୁ ମୁଁ ନିର୍ବାଚିତ ହେଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟ ନବୀନ ପଟ୍ଟନାୟକ, ତାଙ୍କର ନେତୃତ୍ୱ, ତାଙ୍କର ଜନାଧାର କାରଣରୁ ମଧ୍ୟ ମୋତେ ବିଜୟ ମିଳିଛି। ତେଣୁ ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଇବା ପାଇଁ ଚାହୁଁଛି। ଏବଂ ନିର୍ବାଚନରେ ଜିତିଲି ଏବଂ ୟା ପରେ ମୋର କାମ ହେବ ଲୋକଙ୍କର ସମସ୍ୟାକୁ ସମାଧାନ କରିବା, ଲୋକଙ୍କ ପାଖକୁ ଯିବା, ଲୋକଙ୍କର ଯେଉଁ କାମ ଅଛି, ନବୀନ ପଟ୍ଟନାୟକଙ୍କର ଅଧୁରା ସ୍ୱପ୍ନ ଯେଉଁଟା ଅଛି ମୟୂରଭଞ୍ଜ ଜିଲ୍ଲା ପାଇଁ, ମୁରୁଡ଼ା ନିର୍ବାଚନ ମଣ୍ଡଳୀ ପାଇଁ, ସେ ଅଧୁରା ସ୍ୱପ୍ନକୁ ମୁଁ ପୂରଣ କରିବି। ଏଇଟା ମୋର ସମସ୍ତ ପ୍ରଥମ କାମ।
ମା ଶାରଳା, ତାଙ୍କର ଆଶୀର୍ବାଦ ଯୋଗୁଁ ଆଜି ମୁଁ ଜାଗାରେ ଅଛି।
ଓଡ଼ିଶାର ନେତା, ସମସ୍ତ ପ୍ରିୟ ପୂଜ୍ୟ ନବୀନ ପଟ୍ଟନାୟକଙ୍କୁ ମୁଁ ସମସ୍ତ ଶ୍ରେୟ ଦେବା ପାଇଁ ଚାହେଁ। ତାଙ୍କ ପରିଶ୍ରମରେ ଓଡ଼ିଶା ଆଜି ଆଗେଇ ଆଗେଇ ଚାଲିଛି ଏବଂ ଓଡ଼ିଶାର ଜନମତ ଆଜି ପ୍ରମାଣ କରିଦେଇଛି। କେବଳ ଓଡ଼ିଶା ନୁହେଁ, ଭାରତବର୍ଷରେ ଆମେ ଯେଉଁ କଥାଟା ପ୍ରେଡ଼ିକ୍ସନ୍ ହେଇଥିଲା 6 ମାସ ବର୍ଷ ତଳେ ଯେ ନବୀନ ପଟ୍ଟନାୟକ the real hero of the country, ସେଇଟା ଆଜି ପ୍ରମାଣ ହେବାକୁ ଗଲା। ତେଣୁ ବହୁ ସଂଖ୍ୟାରେ ବହୁ ବିଧାୟକ ଆଜି ଜିତିବାକୁ ଯାଉଛନ୍ତି। ମୋର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି। ମୋର ସାନମାନଙ୍କୁ, ମୋର ସାନ ଭାଇମାନେ ଯେତେ ସମସ୍ତେ ଅଛନ୍ତି ସେମାନଙ୍କୁ ମୋର ସଦା ଦେଉଛି, ତାଙ୍କୁ ଆଶୀର୍ବାଦ କରୁଛି, ଶୁଭକାମନା କରୁଛି।
ସତ କଥା କହିବାକୁ ଗଲେ ବାପାଙ୍କ ଭଳିଆ ମୁଁ କେବେ ହେଇପାରିବିନି, ଯେହେତୁ ସେ ବାପା। ତ ଯେଉଁ ହିସାବରେ ବାପା କାର୍ଯ୍ୟକ୍ରମ କରିଛନ୍ତି, ମୋର ପୁରା ଚେଷ୍ଟା ରହିବ ବାପାଙ୍କ ଫୁଟ୍ ଷ୍ଟେପ୍ସ କୁ ଫଲୋ କରିକି ବାପାଙ୍କର ନୀତି ଆଦର୍ଶକୁ ସବୁବେଳେ ଆଗରେ ରଖିକି କାର୍ଯ୍ୟକ୍ରମ କରିବା।
ସର୍ବପ୍ରଥମେ କ୍ରମାନ୍ୱୟରେ ତିନିଥର ବିଜୟ ଲାଭ କରିଥିବାରୁ ବିଧାୟକ ହିସାବରେ ମୁଁ ମୋର ରଘୁନାଥପାଲିର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ତା ସାଙ୍ଗେ ସାଙ୍ଗେ ବିଜୁ ପରିବାରର ମୋର ଭାଇ ଭଉଣୀମାନେ, ଯେଉଁମାନେ ଆମର ନିର୍ବାଚନ ସମୟରେ କାମ କରିଥିଲେ, ଯାହାଫଳରେ ଆମେ ବିଜୟ ଲାଭ କଲୁ, ସେମାନଙ୍କୁ ବି ଧନ୍ୟବାଦ ଜଣାଉଛି ଏବଂ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏବଂ ଯେଉଁ କଥା ଗୋଟେ କହିଲେ, ମୋର ପ୍ରାୟୋରିଟିରେ ଅଛି ଯେ ଅସମ୍ପୂର୍ଣ୍ଣ କାମକୁ ସର୍ବପ୍ରଥମେ ସମ୍ପୂର୍ଣ୍ଣ କରିବି। କାରଣ ଶୁଣନ୍ତୁ, ସବୁ ଜାଗାରେ ସମସ୍ୟା ଥାଏ, ତେଣୁ ତାକୁ ପ୍ରାୟୋରିଟିରେ ନେଇ ଯେଉଁ କଥା ଆରଜେଏଚ୍ କଥା କହିଲେ, ଅନେକ ଗୁଡ଼ିଏ ଇସ୍ୟୁଜ୍ ଅଛି, ତାକୁ ମଧ୍ୟ ଏଇ ପାଳିରେ ସେ ସବୁ କାମ ଗୁଡ଼ିକୁ କରିବା ପାଇଁ ସେଟା ବର୍ତ୍ତମାନ ସରପ୍ରାଇଜ୍ ଅଛି, ଆଗାମୀ ଦିନରେ ଆପଣମାନଙ୍କ ନଲେଜକୁ। ମୋର ଭୋଟର ଭାଇ ଭଉଣୀମାନଙ୍କୁ, ଆମ ଦଳର ଯେଉଁ ଭାଇ ଭଉଣୀମାନେ କର୍ମୀମାନେ ଅଛନ୍ତି, ନବୀନ ପଟ୍ଟନାୟକ, ସମସ୍ତ, it's a credit for all. ତେଣୁ ୟାକୁ ମୁଁ ସମସ୍ତଙ୍କ ଏଇ ଯେଉଁ ବିଜୟ ଲାଭ ଉତ୍ସବକୁ ମୁଁ ମୋର ଭାଇ ଭଉଣୀମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ।
ଖଡ଼ିଆଲ ବିଧାନସଭା ନିର୍ବାଚନ ମଣ୍ଡଳୀର ଲୋକ ଜନସାଧାରଣ କଂଗ୍ରେସ ଉପରେ ଭରସା ରଖିକିରି ମୋତେ ଥରେ ସୁଯୋଗ ଦେଇଛନ୍ତି। ସେଥିପାଇଁ ଖଡ଼ିଆଲ ଅଞ୍ଚଳର ସମସ୍ତ ଭୋଟର୍ସ ଭାଇ ଭଉଣୀମାନଙ୍କୁ ମୋର କୃତଜ୍ଞତାର ସହିତ ଧନ୍ୟବାଦ ଦେଉଛି ଯେ ମୋର ଉପରେ ସେମାନେ ଆସ୍ଥା ପ୍ରକଟ କଲେ। ନିଶ୍ଚିତ ରୂପରେ ଖଡ଼ିଆଲରେ ଗୋଟେ ବିକାଶର ସ୍ରୋତକୁ ନେଇକରି ଭୋଟ ଦିଆହେଇଛି। ଆଉ ଆଗାମୀ ଦିନରେ ଖଡ଼ିଆଲ ମାଟି ପ୍ରତି ଯେଉଁ ଅନ୍ୟାୟ ହେଇଛି, ବିକାଶ ଦୂରେଇ ଯାଇଛି ଖଡ଼ିଆଲ ମାଟିରୁ, ତାକୁ ପୁଣି ଥରେ ଖଡ଼ିଆଲରେ ବିକାଶ ସ୍ଥାପନା କରାଯିବ। ଲୋକଙ୍କର ଚାହିଦା, ଯେଉଁ ଉଦ୍ଦେଶ୍ୟରେ ଲୋକ ମୋତେ ନିର୍ବାଚିତ କରିଛନ୍ତି, ସେ ଉଦ୍ଦେଶ୍ୟ ନିଶ୍ଚିତ ରୂପରେ ପୁରା ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କ ଆଶୀର୍ବାଦ ଏବଂ ବିକାଶର ଧାରା ଯାହାକୁ ରାଜନଗର ପଟ୍ଟାମୁଣ୍ଡେଇବାସୀ ଗ୍ରହଣ କରିଛନ୍ତି ଏବଂ ଯାହା ପାଇଁ ଏ ବିକାଶ ସମ୍ଭବ ହେଇଛି, ବିଜୟ ସମ୍ଭବ ହେଇଛି, ମୁଁ ଏ ବିକାଶର ଶ୍ରେୟ ତାଙ୍କୁ ହିଁ ଦେବି। ନିଶ୍ଚିତ ଭାବରେ ରାଜନଗର ନିର୍ବାଚନ ମଣ୍ଡଳୀ ଗୋଟେ ସମସ୍ୟା ବହୁଳ ନିର୍ବାଚନ ମଣ୍ଡଳୀ, ଯିଏକି ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳ ସହିତ ସମାନ ଧାରାରେ ବିକାଶ ପ୍ରକ୍ରିୟାରେ ସାମିଲ ହୋଇପାରିନାହିଁ ଆଜି ପର୍ଯ୍ୟନ୍ତ। ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଏ ନିର୍ବାଚନ ମଣ୍ଡଳୀକୁ କେମିତି ଅଧିକ ବିକାଶ ପ୍ରକ୍ରିୟାରେ ସାମିଲ କରାଯିବ, ଏହାର ସମସ୍ୟା ସମାଧାନ କରାଯିବ, ସେ ଦିଗରେ ମୁଁ ଆଗାମୀ ଦିନରେ ଚେଷ୍ଟା କରିବି।
ଯେଉଁ 10 ବର୍ଷ ଧରିକିରି ତାହେଲେ ଗୋଟେ ଜନପ୍ରତିନିଧିର ଯେଉଁ ପ୍ରକାର ଭୂମିକା ରହିବା କଥା, ଜନପ୍ରତିନିଧିର ଯେଉଁ ପ୍ରକାର କାର୍ଯ୍ୟକ୍ରମ ରହିବା କଥା, ଲୋକ ଅନୁଭବ କରିପାରିଲେନି। ତେଣୁ ପରିବର୍ତ୍ତନ କରିବା ପାଇଁ ଚାହିଁଲେ ଏବଂ ଆଜି କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ସବୁ ରହିଛି, ତାକୁ ଆହୁରି ତଳକୁ ଲୋକାଭିମୁଖୀ କରିବା ପାଇଁ, ତଳ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଲୋକଙ୍କର ଚିନ୍ତା ରହିଲା ଯେ ଭାରତୀୟ ଜନତା ପାର୍ଟିକୁ ଥରେ ଦେବା। ଏବଂ ସବୁଥିରୁ ବଡ଼ କଥା ହେଲା, ଯେଉଁ ବିଗତ ଦିନରେ ଯେଉଁ 10 ବର୍ଷ ଧରି ବିଜେଡ଼ି ଏବଂ କଂଗ୍ରେସର ଜନପ୍ରତିନିଧି ରହିଥିଲେ, ସେମାନେ ଅନ୍ୟ ନେତାମାନଙ୍କ ଦ୍ୱାରା ପରିଚାଳିତ ହେଉଥିଲେ, ଯେଉଁଟା ଲୋକମାନଙ୍କୁ ଅନୁଭବ କରିଥିଲେ। ଏବଂ ନାଉରୀ ନାୟକ ଯାହା ତାଙ୍କୁ କହିଲେ, ନିଶ୍ଚିତ ଭାବରେ ନିଜେ ସେ ଉଦ୍ୟମ କରିବେ, ଏ ପ୍ରକାର ଭାବନା ଆସିଲା ଏବଂ ସେମାନେ ଭାରତୀୟ ଜନତା ପାର୍ଟି ସାଙ୍ଗେ ଭାରତୀୟ ଜନତା ପାର୍ଟି ଭୋଟ ଦେଲେ।
ଶେଷରେ ପ୍ରକାଶ ପାଇଛି ନିର୍ବାଚନୀ ଫଳାଫଳ। ତେବେ ଆମେ ବାଙ୍କି ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ଏଠି ତିନି ଦଳର ନେତାମାନଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିବା ବେଳେ ସମସ୍ତଙ୍କୁ ପଛରେ ପକାଇ ବିଜେଡ଼ିର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ ଏଠି ବାଜିମାତ କରିଛନ୍ତି। ତେବେ ଆମ ସହିତ ସିଧାସଳଖ ଅଛନ୍ତି ଦେବୀରଞ୍ଜନ, ତାଙ୍କ ସହିତ ଆଲୋଚନା କରିବା ଏବଂ ବିଜୟର ଶ୍ରେୟ ସେ କାହାକୁ ଦେବେ ସେ ସମ୍ବନ୍ଧରେ ମଧ୍ୟ ଅଧିକ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ବିଧାୟକ ଭାବରେ ନିର୍ବାଚିତ ହେଲେ, ଲୋକମାନେ ଆପଣଙ୍କୁ ଆସ୍ଥା ଏବଂ ବିଶ୍ୱାସ କଲେ ଏବଂ ନିର୍ବାଚିତ କଲେ, ଶ୍ରେୟ ବାସ୍ତବରେ ଆପଣ କାହାକୁ ଦେବେ?
ଏ ଶ୍ରେୟ ବାଙ୍କି ବାରଙ୍ଗର ପ୍ରତ୍ୟେକଟି ସାଧାରଣ ଜନତାଙ୍କର ବିଜୟ। ଆପଣମାନେ ଦେଖିଥିବେ, ସ୍ପଷ୍ଟ ଜନମତ ଦେଇଛନ୍ତି ବାଙ୍କିର ପ୍ରତ୍ୟେକଟି ଜନସାଧାରଣ। ସେ କଳା ଟଙ୍କା, ବାହୁବଳ, ଅର୍ଥବଳ ଏବଂ ମିଥ୍ୟା ପ୍ରତିଶ୍ରୁତି ବିରୁଦ୍ଧରେ ଏହା ବାଙ୍କି ଜନସାଧାରଣଙ୍କର ନୈତିକ ବିଜୟ।
ନିହାତି ଭାବରେ ଦୀର୍ଘ ଦିନ ଧରି ବାଙ୍କି ବିଜେଡ଼ିର ଗଡ଼ ଭାବରେ ମଧ୍ୟ ପରିଚିତ ଥିଲା, ତେବେ ଏଥର ମଧ୍ୟ ତାହା ବଜାୟ ରହିଲା।
ନିଶ୍ଚିନ୍ତ ଆପଣମାନେ ଦେଖିଥିବେ, 90 ମସିହାରୁ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ଗଡ଼ ଭାବେ ଏହା ପରିଚିତ, ଗୋଟେ ପରିଚୟ ରହିଛି ସ୍ୱତନ୍ତ୍ର ବାଙ୍କିରେ। ଭୁଲବଶତଃ 2004ରେ ଅଳ୍ପ ଭୋଟ ବ୍ୟବଧାନରେ ଏପଟ ସେପଟ ହେଇଥିଲା, ନହେଲେ ସବୁବେଳେ ଏଠି ଅଣକଂଗ୍ରେସ ରାଜନୀତିର ଏନ୍ତୁଡ଼ିଶାଳା କହିଲେ 90 ମସିହାରୁ ଏଠି ମଞ୍ଜି ପୋତିଥିଲେ ବିଜୁବାବୁ, ତାର ଅବି ନେତୃତ୍ୱ ନେଉଛନ୍ତି ବାଙ୍କିରେ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ।
ଆପଣ ନିହାତି ଭାବରେ ଯଦି ଆମେ କହିବା, ବିଧାୟକ ପ୍ରାର୍ଥୀ ଭାବରେ ପ୍ରଥମ ଥର ଆପଣ ମଇଦାନକୁ ଓହ୍ଲାଇଲେ ବାଙ୍କି, ଏବଂ ଆପଣଙ୍କ ବିରୋଧୀ ଯିଏ ଦୁଇ ଦଳର ପ୍ରାର୍ଥୀ ଥିଲେ, ସେମାନେ ନିଶ୍ଚିନ୍ତ ଭାବରେ ଅଭିଜ୍ଞ ସମ୍ପନ୍ନ ପ୍ରାର୍ଥିତ୍ୱ, କେମିତି କଡ଼ା ଟକ୍କର ହେଇଥିଲେ?
ନାଇଁ, ନିଶ୍ଚିନ୍ତ ଦୁଇ ଜଣ ଯାକ ପ୍ରାର୍ଥୀ ମୋଠୁ ବୟସରେ ମଧ୍ୟ ମୋର ଗୁରୁଜନ, ମୋର ପିତୃତୁଲ୍ୟ ଦୁଇ ଜଣ ଯାକ। ସିଏ ଆଗରୁ ତାଙ୍କର ଅଭିଜ୍ଞତା ଥିଲା ନିର୍ବାଚନ ରାଜନୀତିରେ, ମୁଁ ନୂଆ ଥିଲି। କିନ୍ତୁ ମୁଁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବା ଜଣାଇବାକୁ ଚାହିଁବି ମୋର ବାଙ୍କି ବାରଙ୍ଗର ସବୁ ଜନସାଧାରଣଙ୍କୁ। ମୁଁ ତାଙ୍କ ସହିତ ଆଗରୁ ଜଡ଼ିତ ଥିଲି। ମୋ ପିତା ପ୍ରଭାତ ତ୍ରିପାଠୀଙ୍କ କାରଣରୁ ମୁଁ ତାଙ୍କ ପାଇଁ ନୂଆ ନଥିଲି, ନିର୍ବାଚନ ରାଜନୀତିରେ ନୂଆ ଥିଲି, କିନ୍ତୁ ମୁଁ ତାଙ୍କ ପରିବାରର ଜଣେ ସଦସ୍ୟ ଆଗରୁ ଥିଲି।
ପରିଶେଷରେ ବାଙ୍କିର ଆପଣ ବିଧାୟକ ଭାବେ ନିର୍ବାଚିତ ହେଲେ, କ'ଣ ସମସ୍ୟା ରହିଛି ବାଙ୍କିରେ ଯାହାକି ଆପଣ ସମାଧାନ କରିବା ଦିଗରେ ଚେଷ୍ଟା କରିବେ? ବାଙ୍କିବାସୀ କ'ଣ ପ୍ରତିଶ୍ରୁତି ଦେବେ?
ନିଶ୍ଚିନ୍ତ ମୋର ବାଙ୍କିବାସୀଙ୍କୁ ପ୍ରତିଶ୍ରୁତି ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ବିକାଶ ଧାରା ବାଙ୍କିରେ ଚାଲିଥିଲା ତାହା ଅବ୍ୟାହତ ରହିବ। ମୁଁ ପ୍ରଥମରୁ କହିଛି, ବାଙ୍କିରେ ଯେଉଁ ପିଇବା ପାଣି ସମସ୍ୟା ରହିଛି, ନିଶ୍ଚିନ୍ତ ଭାବେ ମୁଁ ମୋର ଉଦ୍ୟମ ଜାରି ରଖିବି। ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ କେମିତି ପାନୀୟ ଜଳ ଯୋଗାଇ ଦିଆଯିବ, ସବୁଜ ବାଙ୍କି ସମୃଦ୍ଧ ବାଙ୍କିର ଯେଉଁ ବିକାଶ, ଯେଉଁ ଧାରା, ଯେଉଁ ନାରା ମୋ ବାପା ପ୍ରଭାତ ତ୍ରିପାଠୀ ଦେଇଥିଲେ, ତାକୁ ଆହୁରି ତ୍ୱରାନ୍ୱିତ କରିବି। ପ୍ରତ୍ୟେକ ଚାଷ ଜମିକୁ ଯାହା ହେଇଛି, ଯେଉଁ ଲିଫ୍ଟ LI point ବହୁତ ଗୁଡ଼ିଏ ହେଇଛି, ତାକୁ ଆହୁରି ତ୍ୱରାନ୍ୱିତ ଭାବେ କାର୍ଯ୍ୟକ୍ଷମ କରିବାକୁ ମୁଁ ମୋର ପ୍ରଚେଷ୍ଟା ଜାରି ରଖିବି।
ଏବଂ ଆଉ ଗୋଟେ କଥା ହେଉଛି, ଯେତେବେଳେ ଆପଣ ବିଧାୟକ ପ୍ରାର୍ଥୀ ଭାବେ ଏଠି ନିର୍ବାଚିତ ହୋଇଛନ୍ତି, ତ ବାଙ୍କିବାସୀମାନେ ଆପଣଙ୍କୁ ଆସ୍ଥା ଏବଂ ବିଶ୍ୱାସ କଲେ, ନିହାତି ଭାବରେ ପରିଶେଷରେ ସେ ବାଙ୍କିବାସୀଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ମୋର ବାଙ୍କିବାସୀଙ୍କୁ ବାର୍ତ୍ତା ରହିବ, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବାକୁ ଚାହିଁବି, ମୋତେ ଆଶୀର୍ବାଦ କରି ତାଙ୍କର ପ୍ରଥମ ସେବକ ଭାବେ ତାଙ୍କ ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ। ମୁଁ ତାଙ୍କୁ ଗୋଟେ ନିର୍ଭର ପ୍ରତିଶ୍ରୁତି ଦେବାକୁ ଚାହୁଁଛି, ଯେଉଁ ଆଶା ଭରସା ମୋ ଉପରେ ରଖିଛନ୍ତି, ସେ ଆଶା ଭରସା କେବେ ହେଲେ ଭାଙ୍ଗିବି ନାହିଁ। ମୁଁ ସବୁବେଳେ କଥା ଦେଇଛି, ମୁଁ ମୋ ଭାଷଣରେ ମଧ୍ୟ କହିଥିଲି, ମୁଁ ପ୍ରଥମ ସୈନିକ ହୋଇ ବାଙ୍କିର ହକ୍ ଅଧିକାର ପାଇଁ ସବୁବେଳେ ସାମ୍ନାରେ ରହି ଲଢ଼େଇ ଲଢ଼ିବି।
ପୁଣି ଥରେ ସେଇ ପ୍ରଗତିର ଧାରା ବାଙ୍କିରେ ଜାରି ରହିବ ଆଗକୁ?
ନିଶ୍ଚିନ୍ତ, ମୁଁ କହିଲି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଯେଉଁ ବିକାଶ ଧାରା ଚାଲିଥିଲା, ତାକୁ ନିଶ୍ଚିନ୍ତ ଭାବେ ବାଙ୍କିରେ ଅବ୍ୟାହତ ରଖିବି।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ ଆମ ସହିତ ଥିଲେ ଏବଂ ସେ ଯେଉଁଭଳି ଭାବରେ କହୁଛନ୍ତି ବାଙ୍କିରେ ପ୍ରଗତିର ଧାରା ଆଗକୁ ଜାରି ରହିବ ଏବଂ ଚାଷୀ ଆଉ ଚାଷ ଆଉ ପାନୀୟ ଜଳକୁ ମୁଖ୍ୟତଃ ଭାବରେ ସିଏ ତାର ସମସ୍ୟା ସମାଧାନ କରିବା ଦିଗରେ ଆଗାମୀ ଦିନରେ ବହୁତ ପ୍ରଚେଷ୍ଟା ଜାରି ରଖିବେ। ବାଙ୍କିରୁ ମନୋରଞ୍ଜନ ପଣ୍ଡା, ନ୍ୟୁଜ୍ 9।